ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ, ଜନ୍ମବେଦୀରେ ପ୍ରଭୁ ଶ୍ରୀ ଜଗନ୍ନାଥ। ଗତକାଲି ରାତିରେ ରଥ ଉପରୁ ଗୋଟି ପହଣ୍ଡିରେ ପ୍ରଭୁ ସୁଦର୍ଶନ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଏବଂ ଆରମ୍ଭ ହୋଇଛି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ଦର୍ଶନ। ବ୍ୟାରିକେଡ୍ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରଦ୍ଧାଳୁ, ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ 20 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ସକାଳ ଧୂପ ପରେ ଆଜି ବାହାରିବ ଆଡ଼ପ ଅବଢ଼ା। ଆଜି ସନ୍ଧ୍ୟାରେ ହେବ ମହାପ୍ରଭୁଙ୍କ ବନକ ଲାଗି ନୀତି। ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଯେପରି ଭାବରେ ଭକ୍ତଙ୍କର ଭିଡ଼ ଜମିଥିଲା ରଥଯାତ୍ରା ସମୟରେ, ରଥରେ 2 ଦିନ ଦର୍ଶନ କରିବାର ସୁଯୋଗ ପାଇଥିଲେ ମହାପ୍ରଭୁଙ୍କୁ ଭକ୍ତମାନେ ଏବଂ ତାପରେ ରଥ ଟଣା ହେବା ପରେ ବି ଗୋଟିଏ ରାତି ରହିଥିଲେ ମହାପ୍ରଭୁ। ତା ପରବର୍ତ୍ତୀ ସମୟରେ ଯଦି ଦେଖିବା, ଆଜି ଗତକାଲି ରାତିରେ ହିଁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଆଜି ଆଡ଼ପ ମଣ୍ଡପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅଛି, ସେଥିପାଇଁ କିଛି ସମୟ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଆଡ଼ପ ମଣ୍ଡପରେ ବର୍ତ୍ତମାନ ଚତୁର୍ଦ୍ଧା ବିଗ୍ରହ ଅଛି ଏବଂ ଯେଉଁପରି ଭାବରେ ପୂର୍ବରୁ ମାନ୍ୟତା ଅଛି କି ରତ୍ନ ସିଂହାସନରେ ଯଦି 12 ବର୍ଷ ଦର୍ଶନ କରୁଛନ୍ତି ଭକ୍ତ ଏବଂ ଆଡ଼ପ ମଣ୍ଡପରେ ଥରେ ଦର୍ଶନ କଲେ ସମାନ ପୁଣ୍ୟ ଫଳ ପ୍ରାପ୍ତି ହୋଇଥାଏ। ସେହି କ୍ରମରେ ଭକ୍ତଙ୍କର ଭିଡ଼ ସକାଳୁ ସକାଳୁ ହିଁ ଦେଖିବାକୁ ମିଳିଛି ଆଡ଼ପ ମଣ୍ଡପରେ, ମାନେ ଜନ୍ମବେଦୀରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏପଟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେପରି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଆଡ଼ପ ମଣ୍ଡପରେ ସୁରୁଖୁରୁରେ ଦର୍ଶନ କରିପାରିବେ, ତା ସହିତ ଆଡ଼ପ ଅବଢ଼ାର ମଧ୍ୟ ସେବନ କରିପାରିବେ। ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏବଂ ଅନ୍ୟପକ୍ଷରେ ଯେମିତି ଦେଖିବାକୁ ଗଲେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଛି। ଯେମିତି ଶେଷ ଦିନରେ ମାନେ ରଥରେ ପହଞ୍ଚିବା ପରେ ରଥରେ ଥିବା ଅବସ୍ଥାରେ ଠାକୁରଙ୍କୁ ଦେଖିବା ପାଇଁ ଯେମିତି ଟିକେ ବ୍ୟତିକ୍ରମ ନଜରକୁ ଆସିଥିଲା, ଭିଡ଼ ଭିତରେ ଭିଆଇପି ଭକ୍ତଙ୍କୁ ଦର୍ଶନ କରିବା ପାଇଁ ଟିକେ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ବ୍ୟାରିକେଡକୁ କଢ଼ାଯାଇ ସେମାନଙ୍କୁ ଦର୍ଶନ ପାଇଁ ନିଆଯାଉଥିଲା। ସେମିତି ବ୍ୟବସ୍ଥା ଯେମିତି ନ ହୁଏ ତାକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ସମସ୍ତ ପ୍ରୟାସ କରାଯାଉଛି। ଏବଂ ଅନ୍ୟପକ୍ଷରେ ଭକ୍ତଙ୍କର ଭିଡ଼ ସକାଳୁ ସକାଳୁ ହିଁ ନଜର ଆସିଲାଣି। ବ୍ୟାରିକେଡ କରାଯାଇଛି, ଦୀର୍ଘ ପଥର ବ୍ୟାରିକେଡ କରାଯାଇଛି ଏବଂ ଦୀର୍ଘ ସମୟ ଅପେକ୍ଷା ରହିତ ରହିଲା ପରେ ଭକ୍ତମାନେ ଭିତରକୁ ପ୍ରବେଶର ସୁଯୋଗ ପାଉଛନ୍ତି ଏବଂ ସେମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ପ୍ରଥମ ଆଡ଼ପ ଅବଢ଼ା ବାହାରିବ, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ଆଡ଼ପ ଅବଢ଼ାର ସେବନ କରିବାର ଯେଉଁ ଅସୀମ ତୃପ୍ତି ରହିଛି, ଯେଉଁ ଶାନ୍ତି ରହିଛି, ସେ ଶାନ୍ତିକୁ ସମସ୍ତେ ପ୍ରାପ୍ତ କରିବାକୁ ଚାହୁଁଛନ୍ତି। ଏବଂ ବିଶେଷ କରି ମାଉସୀ ମା ମନ୍ଦିରରେ ପୋଡ଼ପିଠା ଭୋଗ ମଧ୍ୟ ଲାଗି ହୋଇଥାଏ ଏବଂ ମାଉସୀ ମା ଯେତେବେଳେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ପୋଡ଼ପିଠା ତିଆରି କରିଥାନ୍ତି ଏବଂ ତା ପରବର୍ତ୍ତୀ ସମୟରେ ତାହା ଭକ୍ତଙ୍କଠାରେ ଅର୍ପଣ ମଧ୍ୟ କରାଯାଇଥାଏ। ପୋଡ଼ପିଠା ସେବନ ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଏବଂ ଆପଣମାନେ, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି, ଜନ୍ମବେଦୀରେ ପ୍ରଭୁ ଶ୍ରୀ ଜଗନ୍ନାଥ ଅଛନ୍ତି ଏବଂ ଅନ୍ୟପକ୍ଷରେ ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ସୁଦର୍ଶନ ସମସ୍ତେ ଜନ୍ମବେଦୀରେ ବିରାଜମାନ କରିଛନ୍ତି। ଆଡ଼ପ ମଣ୍ଡପରେ ବର୍ତ୍ତମାନ ସମସ୍ତେ ବିରାଜମାନ କରିଛନ୍ତି ଏବଂ ସେମାନଙ୍କୁ ଚର୍ମଚକ୍ଷୁରେ ଦର୍ଶନ କରିବା ପାଇଁ ଭକ୍ତଟିଏ କାହିଁ କେତେ ଦୂରରୁ ଛୁଟି ଆସିଛି। ରତ୍ନବେଦୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେମିତି 12 ବର୍ଷ ଦର୍ଶନ କଲା ପରେ ଯେଉଁ ପୁଣ୍ୟଫଳ ମିଳିଥାଏ, ସେଇ ସମାନ ପୁଣ୍ୟଫଳ ଗୋଟିଏ ଥର ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା ପରେ ମିଳିଥାଏ ବୋଲି ମାନ୍ୟତା ଅଛି। ଏବଂ ସେହି କ୍ରମରେ ବର୍ତ୍ତମାନ ଅଧିକ ଭିଡ଼ ଦେଖିବାକୁ ମିଳିଛି ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ଦର୍ଶନ ପାଇଁ। ଆମ ସହଯୋଗୀ ଅକ୍ଷୟ ଅଛନ୍ତି ଶ୍ରୀକ୍ଷେତ୍ରରୁ ଆମକୁ ଅଧିକ ତଥ୍ୟ ଦେବା ପାଇଁ। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଆଡ଼ପ ମଣ୍ଡପରେ ପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ସେଥିପାଇଁ ବ୍ୟବସ୍ଥା କେମିତି କରାଯାଇଛି ଏବଂ ଆଡ଼ପ ଅବଢ଼ା କେତେବେଳେ ବାହାରିବ?
ଏ ଭକ୍ତ।
ନିହାତି ଭାବରେ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ଯେମିତି ଭାବରେ ଭକ୍ତଙ୍କ ଭିତରେ ଭିଡ଼ ରହିଛି, ଭକ୍ତଙ୍କ ଭିତରେ ଉତ୍ସାହ ରହିଛି, ଭକ୍ତଙ୍କ ଭିତରେ ଉନ୍ମାଦନା ଅଛି, ଭକ୍ତଙ୍କ ଭିତରେ ଆଗ୍ରହ ଅଛି ପ୍ରଭୁଙ୍କୁ ତାଙ୍କ ଜନ୍ମବେଦୀରେ ଦର୍ଶନ କରିବା ପାଇଁ, ଆଜି ସେ ଆଗ୍ରହ, ସେ ଉତ୍ସାହ ସ୍ୱରୂପ ଦେଖିବାକୁ ମିଳିଛି ଲମ୍ବା ଲାଇନ୍। ସକାଳଠୁ ଆଡ଼ପ ମଣ୍ଡପରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କେମିତି ବ୍ୟବସ୍ଥା ହୋଇଛି, ଆଡ଼ପ ମଣ୍ଡପ ଅବଢ଼ା କେତେବେଳେ ବାହାରିବ, ଆଡ଼ପ ଅବଢ଼ା ପାଇଁ କେତେ ଉତ୍କଣ୍ଠା ରହିଛି ଭକ୍ତଙ୍କ ମଧ୍ୟରେ? ସହଯୋଗୀ ଅକ୍ଷୟ ଆମ ସହିତ ଶ୍ରୀକ୍ଷେତ୍ରରୁ ଅଛନ୍ତି। ଅକ୍ଷୟ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଡ଼ପ ମଣ୍ଡପରେ ବର୍ତ୍ତମାନ ଦର୍ଶନ ବ୍ୟବସ୍ଥାକୁ କେମିତି ଶୃଙ୍ଖଳିତ କରାଯାଉଛି, ପୁରା ବ୍ୟବସ୍ଥା ନେଇକି କୁହନ୍ତୁ, ତା ସହିତ ଆଡ଼ପ ଅବଢ଼ା କେତେବେଳେ ବାହାରିବ?
ଦେଖନ୍ତୁ, ମହାପ୍ରଭୁଙ୍କର ଗତକାଲି ଆଡ଼ପ ମଣ୍ଡପ ପହଣ୍ଡି ପରେ ରାତି ତମାମ ମହାପ୍ରଭୁଙ୍କ ନୀତି ହେଇଥିଲା, ରୁନ୍ଧା ନୀତି ହେଇଥିଲା ଏବଂ ରୁନ୍ଧା ନୀତି ପରେ ମହାପ୍ରଭୁଙ୍କର ଏଇ ସକାଳୁ ସକାଳୁ ଯଦି କହିବା ଚାର ଫିଟାଯାଇ ବଡ଼ସିଂହାର ବେଶ ହେଇଛି ଏବଂ ତାପରେ ମହାପ୍ରଭୁଙ୍କର ଏବେ ମଙ୍ଗଳ ଆରତୀ ବଢ଼ିଛି। କିନ୍ତୁ ମହାପ୍ରଭୁଙ୍କର ସେଇ ଦର୍ଶନ ପାଇଁ ଆପଣ ଦେଖୁଥିବେ କି ଲମ୍ବା ଭିଡ଼ ଏବଂ ଏଥିରେ ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଉତ୍କଣ୍ଠା। ଆପଣ ଦେଖୁଥିବେ କିଛି ଭକ୍ତମାନେ ଆସିଛନ୍ତି।
ଆଚ୍ଛା, ମହାପ୍ରଭୁଙ୍କ ଦର୍ଶନ ହେଲା?
ଆଜ୍ଞା, ହେଲା।
କେମିତି ଲାଗିଲା ଦର୍ଶନ?
ବହୁତ ବଢିଆ ଲାଗିଲା, ପାଖରୁ ଦର୍ଶନ ହେଲା, ବହୁତ ଦିନ ପରେ ହେଲା।
କେତେ ପାଖରୁ ଦର୍ଶନ କଲେ?
ପୁରା ପାଖକୁ ଯାଇକରି ଭଗବାନ ତିନି ଜଣଙ୍କର ଦର୍ଶନ କଲୁ, ବହୁତ ମନକେ ଶାନ୍ତି ମିଳିଲା। ବହୁତ ଦୁରିଆରୁ ବହୁତ ବଢିଆ ସେ ଦର୍ଶନ ହେଲା, ବାସ୍ ମନ ଖୁସି।
ଏଇ ଚକା ଆଖି ଦେଖିଦେଲେ କେମିତି ଲାଗେ?
ସେଟା ତ ବହୁତ ଭଲ ଲାଗେ। ଏମିତି ତ ଫାର୍ଷ୍ଟ ଟାଇମ୍ ହେଇଛି ମୋର ଏତେ ପାଖକୁ ଭଗବାନଙ୍କୁ ଦର୍ଶନ କରିଛେ, ବହୁତ ଖୁସି ହଉଛେ।
ସବୁବେଳେ ଶ୍ରୀମନ୍ଦିର ଦୂରରୁ ଦେଖୁଥିଲେ, ଆଜି ପାଖରୁ?
ହଁ, ମାନେ ଦୂରରୁ ଖାଲି ଭଗବାନ ଦିଶନ୍ତି ସେମିତି, ଏଥର ଟିକେ ବହୁତ ପାଖକୁ ଦେଖିଥିଲି ତ ବହୁତ ଖୁସି ହେଲା।
କେମିତି ଲାଗିଲା ଏ ଚକା ଆଖି ଦେଖିଦେଇକିରି?
ବହୁତ ଶାନ୍ତି। କେବେ ଲାଇଫରେ ଏମିତି ହେଇନଥିଲା, ଫାର୍ଷ୍ଟ ଟାଇମ୍ ଏମିତି ପୁରା ପାଖରୁ ଦେଖିଲି ତ ଶାନ୍ତି ହିଁ ଲାଗିଲା।
କେମିତି ଲାଗେ ମହାପ୍ରଭୁଙ୍କୁ ଏ ଆଡ଼ପ ମଣ୍ଡପ ଦେଖିଲେ?
ବହୁତ ଭଲ ଲାଗେ, ପାଖରୁ ଭଗବାନଙ୍କୁ ଦେଖିଲେ ବହୁତ ଶାନ୍ତି ମିଳେ, ବହୁତ ସୁକୁନ ମିଳେ।
ଯଦି ଆଡ଼ପ ଅବଢ଼ା ବି ଖାଇବାକୁ ପଡ଼ିବ?
ହଁ, ସେ ଏବେ ତ ବାହାର ନଥିବ, ମେ ବି ରାତିରେ ତ ଦେଖିବା ଯଦି ଥିବ।
ନିଶ୍ଚିତ ଭାବେ ଆମ ସହିତ ଭକ୍ତମାନେ ଥିଲେ, ଯେଉଁମାନେ କି ଦର୍ଶନ କରିକି ଆସିଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କି ମୋଟାମୋଟି ଭାବେ ଆମେ ଦର୍ଶନ ବ୍ୟବସ୍ଥା ଦେଖେଇବା କି ଆପଣ ଦେଖୁଥିବେ କି ଯେଉଁ ଦର୍ଶନ ବ୍ୟବସ୍ଥା ହେଇଛି, ପୁରା ସିଂହଦ୍ୱାର ଠାରୁ ବାରିକେଡ ବ୍ୟବସ୍ଥା ହେଇଛି। ତ ତାର ତ ଆଜି ତ ନିଶ୍ଚିତ ଭାବେ ତାର ଆମ ତ ମାଧବ ପୂଜା ପଣ୍ଡା ଅଛନ୍ତି, ପରିଚାଳନା ସଦସ୍ୟ। ମାଧବ ନା, ଏ ମହାପ୍ରଭୁଙ୍କ ଦର୍ଶନ ଆରମ୍ଭ ହେଇଛି, କିଭଳି ଏ ଦର୍ଶନ ବ୍ୟବସ୍ଥା ଚାଲିବ, କେମିତି ନୀତିକାନ୍ତି କେତେ ସରଳ ହେବ?
ଦେଖନ୍ତୁ, ବର୍ତ୍ତମାନ ତ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଯାଇଛି। ମଙ୍ଗଳ ଆଳତୀ ସରିଲା ପରେ ଏଇନେ ମଇଲମ ହେଇସାରିଲା ପରେ ଆପଣଙ୍କର ଏଇନେ ଅବକାଶ ପୂଜା ଠା ହେଇକିରି ଆଜି ଗୋଟେ ଅଛି ଅଧର ପୋଛା। ଯେହେତୁ ମହାପ୍ରଭୁ ପହଣ୍ଡିରେ ଆସିଛନ୍ତି, ତାଙ୍କର ଶରୀର ଯେଉଁ ମୁଖମଣ୍ଡଳ ଝାଳ ହେଇଯାଇଛି, ସେଥିପାଇଁ ଅଧର ପୋଛା ହେବ। ଅଧର ପୋଛା ପରେ ମହାପ୍ରଭୁଙ୍କର ମାଘ ସ୍ନାନ ନୀତି ହେବ। ତାପରେ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ଏବଂ ତାପରେ ନୀତି ଗୁଡ଼ିକ ଚାଲି ରହିବ। ଏବଂ ଆଜି ବିଶେଷ ହେଉଛି, କାଲି ଯେହେତୁ ଲକ୍ଷ୍ମୀ ସାଆନ୍ତାଣୀ ଆସିବେ, ସେଥିପାଇଁ ଆଜି ମୁଖମଣ୍ଡଳ ଶୃଙ୍ଗାର ହେବ ମହାପ୍ରଭୁଙ୍କର, ଯେଉଁ ବନକ ଲାଗି କହନ୍ତି, ସେ ବନକ ଲାଗି ଆଜି ନୀତି କରାଯିବ।
କେତେବେଳେ ସେ ନୀତି କରାଯିବାର ଲକ୍ଷ୍ୟ ରଖାଯାଇଛି?
ସେଇଟା ପଛ ଭଣ୍ଡ, ଦ୍ୱିପହର ଧୂପ ଏବଂ ପଛ ଭଣ୍ଡ ପରେ ହିଁ ବନକ ଲାଗି ସେବା କରାଯିବ। ପ୍ରାୟତଃ ଆଜି ଯାହା ନୀତି ଚାଲୁଛି, କିନ୍ତୁ ନିଶ୍ଚିତ ଭାବରେ ଭକ୍ତଙ୍କୁ ଦର୍ଶନକୁ ଦୃଷ୍ଟି ରଖିକିରି ମୋର ଯେତେ ଦୂର ବିଶ୍ୱାସ ପ୍ରାୟ ରାତି 8ଟା ହେଇଯିବା ପାଇଁ ଭାବୁଛି।
ଅନେକ ଗୁଡ଼ିଏ ଭକ୍ତ ଟିକେ ଆଡ଼ପ ଅବଢ଼ା କେତେବେଳେ ପାଇପାରିବେ, କ'ଣ?
ନିଶ୍ଚିତ ତ ତା ପୂର୍ବରୁ ତ ଯୋଡ଼େ ଧୂପ ଏବଂ ଯୋଡ଼େ ଭୋଗ ମଣ୍ଡପ ସରିଯାଇଥିବ, ବନକ ଲାଗି ପୂର୍ବରୁ ଏଇଟା ସରିଯାଇଥିବ। ଜୟ ଜଗନ୍ନାଥ।
କହୁଥିଲେ ମାଧବ ପୂଜା ପଣ୍ଡା ଏବଂ ତାର ପରିଚାଳନା ସଦସ୍ୟ। ଏବଂ ଦେଖିପାରୁଥିବେ ଯେଉଁ ବ୍ୟବସ୍ଥା, ଆପଣ ଦେଖୁଥିବେ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ଭକ୍ତମାନେ ବ୍ୟାରିକେଡ୍ ଯାଇକି ଦର୍ଶନ କରୁଛନ୍ତି। ତେଣୁ ଲମ୍ବା ବ୍ୟାରିକେଡ୍ ହେଇଛି। ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବେ ବଡ଼ଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ କରାଯାଇଛି ଏବଂ ଗୁଣ୍ଡିଚା ମନ୍ଦିରରୁ, ଏବଂ ଭକ୍ତମାନଙ୍କର ପାଇଁ ଲମ୍ବା ଲାଇନ୍ କରାଯାଇଛି। ଭକ୍ତମାନେ ଦୂରରୁ ରହିକିରି ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ତା ଦୃଶ୍ୟ ଦେଖୁଥିବେ। ଇଏ ହେଉଛି ସେ ଲମ୍ବା ଲାଇନ୍ ଏବଂ ସ୍ୱତନ୍ତ୍ର ଭାବରେ ଯେଉଁ ଭକ୍ତମାନେ ରହିଛନ୍ତି, ସେମାନେ ଆଜି ସକାଳୁ ସକାଳୁ ଏଠି ଅନେଇ ରହିଥିଲେ କେତେବେଳେ ସେ ଗୁଣ୍ଡିଚା ମନ୍ଦିର ଦ୍ୱାର, ସିଂହଦ୍ୱାର ଫିଟିବ ଏବଂ ସେ ଅନୁସାରେ ଦେଖୁଥିବେ କି ଏଠି ଚେକିଂ କରି ଛଡ଼ାଯାଉଛି। ଆଜି ମଧ୍ୟ ୟା ଉପରେ ସେଡ୍ ମଧ୍ୟ ବ୍ୟବସ୍ଥା କରାଯିବ, କାରଣ ଯେହେତୁ ଭକ୍ତଙ୍କ ପାଇଁ କାଳେ ଖରା ହେଉଛି। ଏବଂ ତା ସହିତ ନୀତିକାନ୍ତି ଯାହା ରହିଛି, ଗତକାଲି ରାତିରେ ପହଣ୍ଡି ସରିବା ପରେ ଆଡ଼ପ ମଣ୍ଡପ ଉପରେ ରୁନ୍ଧା ନୀତି କରାଯାଇଥିଲା ଏବଂ ତାପରେ ସେଠାରେ ଶ୍ରୀମୁଖ ଖଣ୍ଡୁଆ ପକାଯାଇଥିଲା, ଚାର ଫିଟା ଯାଇଥିଲା, ତାପରେ ମହାସ୍ନାନ କରାଯାଇଥିଲା, ତାପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ବଡ଼ି ସକାଳୁ, ତାପରେ ବଡ଼ସିଂହାର ବେଶ ହୋଇଥିଲା, ତାପରେ ସକାଳୁ ମଙ୍ଗଳ ଆଳତୀ ବଡ଼ି ଦର୍ଶନ ଚାଲିଛି ଏବଂ ରାତି ଦିନ ତମାମ ଦର୍ଶନ କରାଯିବ। ଏବଂ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ମହାପ୍ରଭୁଙ୍କର ରାତି 8ଟାରୁ 9ଟା ଭିତରେ
ଆଚ୍ଛା ଅକ୍ଷୟ, ଯେମିତି ଭାବରେ ପୂର୍ବରୁ ପୂଜାପଣ୍ଡା ସେବକ ଯାହା ସୂଚନା ଦେଉଥିଲେ, ଆଜି ବନକ ଲାଗି ନୀତି ଅଛି, ବନକ ଲାଗି ନୀତି ପାଇଁ ନିହାତି ଭାବରେ ଦର୍ଶନ ବି ଟିକେ ବନ୍ଦ ରହିପାରେ, ସେଥିପାଇଁ ଭକ୍ତଙ୍କ ଭିତରେ ଅଧିକ ଉତ୍ସାହ ଥିବ, ଅଧିକ ଉତ୍କଣ୍ଠା ଥିବ। ବନକ ଲାଗି ନୀତି ପୂର୍ବରୁ କିପରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ଆଡ଼ପ ଅବଢ଼ା ଟିକେ ପାଇପାରିବେ। ଧନ୍ୟବାଦ ବର୍ତ୍ତମାନ ଆଲୋଚନା ପାଇଁ। ଆଜି ଶ୍ରୀ